ମୁଖ୍ୟମନ୍ତ୍ରୀ ସ୍ୱାସ୍ଥ୍ୟ ସେବାରେ ନେଇଛନ୍ତି ପୁଣି ଏକ ବଡ଼ ପଦକ୍ଷେପ, ଯାହାକୁ ନେଇ ସମସ୍ତଙ୍କ ଉଦାହରଣ ସାଜିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାଜ୍ୟରେ ସ୍ୱାସ୍ଥ୍ୟ ସେବାରେ ବିକାଶ ଦିଗରେ ସ୍ଥାପନ କଲେ ଆଉ ଏକ ମାଇଲଖୁଣ୍ଟ। ଓଡ଼ିଶାରେ ଏଣିକି ହେଲିକପ୍ଟରରେ ଯାଇ ରୋଗୀ ସେବା କରିବେ ଡାକ୍ତର। ପ୍ରଥମ ପର୍ଯ୍ୟାୟରେ ଆଦିବାସୀ ବହୁଳ ଚାରି ଜିଲ୍ଲାକୁ ଏହି ସୁବିଧା ମିଳିବ। ଭୁବନେଶ୍ୱର ବିମାନ ବନ୍ଦରରେ କାର୍ଯ୍ୟକ୍ରମର ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥିରେ ଡାକ୍ତରୀ ଦଳକୁ ନେଇ ମାଲକାନଗିରିକୁ ପ୍ରଥମ ବିମାନ ଉଡ଼ାଣ ଭରିଛି। ମେଡିକାଲ କଲେଜ ଓ କର୍ପୋରେଟ୍ ହସ୍ପିଟାଲର ଡାକ୍ତରମାନେ ଏହିସବୁ ଜିଲ୍ଲାକୁ ଯାଇ ରୋଗୀ ସେବା କରିବେ। ସେଠାରେ ଡାକ୍ତରମାନେ ସ୍ନାୟୁ ରୋଗୀ, ହୃଦରୋଗୀ, କିଡନୀ ଏବଂ ମୂତ୍ରାଶୟ ରୋଗୀଙ୍କର ଭଳି ସୁପର ସ୍ପେଶାଲିଟି ଆବଶ୍ୟକ କରୁଥିବା ରୋଗୀଙ୍କ ପରୀକ୍ଷା ଚିକିତ୍ସା କରିବେ। ଏଥିପାଇଁ ସରକାର ସମସ୍ତ ଖର୍ଚ୍ଚ ବହନ କରିବେ। ଯୋଜନାର ଶୁଭାରମ୍ଭ କରି ମୁଖ୍ୟମନ୍ତ୍ରୀ ଖୁସି ପ୍ରକାଶ କରିଛନ୍ତି। ମୁଖ୍ୟମନ୍ତ୍ରୀ ବାୟୁ ସ୍ୱାସ୍ଥ୍ୟ ସେବା ଯୋଜନା ଏବେ ଚାରୋଟି ଜିଲ୍ଲାରେ ଆରମ୍ଭ ହେବ। ଏହି ଚାରୋଟି ଜିଲ୍ଲା ହେଉଛି ମାଲକାନଗିରି, ନବରଙ୍ଗପୁର, ନୂଆପଡ଼ା, କଳାହାଣ୍ଡି। ଏହି ଚାରୋଟି ଜିଲ୍ଲାରେ ଲୋକଙ୍କୁ ଗୁଣାତ୍ମକ ଚିକିତ୍ସା ଯୋଗାଇବା କଷ୍ଟକର ହେଉଥିବାରୁ ବହୁ ଡାକ୍ତର ସେଠାରେ ରହିବା ପାଇଁ ରାଜି ହେଉନାହାନ୍ତି। ଏହି ଯୋଜନାରେ ଜଣେ ଗୁରୁତର ଅସୁସ୍ଥ ରୋଗୀଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯିବା ପରେ କେଉଁ କେଉଁ ବିଶେଷଜ୍ଞ ଡାକ୍ତର ଆବଶ୍ୟକ, ସେ ନେଇ ଏକ ତାଲିକା ପ୍ରସ୍ତୁତ କରି ସ୍ୱାସ୍ଥ୍ୟ ବିଭାଗକୁ ପଠାଯିବ। ଏଠାରୁ ପୂର୍ବରୁ ସ୍ୱତନ୍ତ୍ର ଡାକ୍ତରୀ ଦଳରେ ସାମିଲ ହୋଇଥିବା ଡାକ୍ତରମାନଙ୍କ ମଧ୍ୟରୁ ଆବଶ୍ୟକ ଡାକ୍ତରଙ୍କୁ ତୁରନ୍ତ ହେଲିକପ୍ଟରରେ ପଠାଯିବ। ସେମାନେ ଅପରେସନ ବା ଚିକିତ୍ସା ପାଇଁ ପରେ ଭୁବନେଶ୍ୱର ଫେରିଆସିବେ। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।